ଗଳ୍ପଟିର ନାମ କର୍ମଫଳ। ଅଗଣାରେ ଚେୟାର ଯୋଡ଼ିଏ ପକେଇ ବସି କଥା ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ପ୍ରଶ୍ନ କଲେ, ତୁମେ କର୍ମଫଳରେ ବିଶ୍ୱାସ କର? କର୍ମଫଳ ବୋଲି କିଛି ଅଛି? ସତରେ କ'ଣ ଖରାପ କର୍ମ କରୁଥିବା ବ୍ୟକ୍ତି ଖରାପ ହିଁ ଭୋଗ କରେ? ଆମ ପଡ଼ୋଶୀଙ୍କୁ ଦେଖ, ବାପା ମାଆଙ୍କର ଗୋଟିଏ ପୁଅ, ଅନ୍ଧର ଲଉଡ଼ି ପଡ଼ି, କିନ୍ତୁ ସିଏ ତାଙ୍କ ବାପା ମାଆଙ୍କ ପ୍ରତି କିପରି ବ୍ୟବହାର କରିଛନ୍ତି। ବାପାଙ୍କୁ ଯେତେବେଳେ ପାରାଲିସିସ୍ ହୋଇଥିଲା, ବିଚାରା ବୁଢ଼ୀଟା କେତେ କାନ୍ଦିଛି। ପୁଅ ହୋଇ ସେ ଦେଖାରଖା ବି କଲେ ନାହିଁ। ବାପା ଚାଲିଗଲା ପରେ ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲେ। ମା ବି ବେଶୀ ଦିନ ରହିଲେନି। ଲୋକେ ଏପରି କହୁଥିଲେ, ସେ ତାଙ୍କ ବାପା ମାଆଙ୍କ ପ୍ରତି ଯାହା କରିଛନ୍ତି ଠିକ୍ ସେହିପରି ତାଙ୍କ ପିଲାଙ୍କଠାରୁ ପାଇବେ। ତାଙ୍କର ଗୋଟିଏ ପୁଅ ବାହାରେ ଚାକିରି କରିଛନ୍ତି, କିନ୍ତୁ ସେ ନିଜ ବାପାର ସେବା ଯତ୍ନ କରିବାରେ ଟିକିଏ ମଧ୍ୟ ଅବହେଳା କରିନାହାନ୍ତି। ଅନେକ ପଇସା ଖର୍ଚ୍ଚ କରିସାରିଲେ, ସବୁଠାରୁ ଭଲ ହେଲ୍ଥ କେୟାର, ମେଡ଼ିସିନ ସବୁ ଯୋଗାଇ ଦେଉଛନ୍ତି। ଏ ଭଗବାନଙ୍କର କି ବିଚାର? ଦେଖ, କର୍ମ ଏବଂ କର୍ମଫଳର ଯେଉଁ ସମୀକରଣ ଅଛି ତାକୁ ବୁଝିବା ଆମ ପରି ସାଧାରଣ ଲୋକଙ୍କ ପକ୍ଷରେ କଷ୍ଟକର। ଗୀତାରେ ଲେଖା ଅଛି ନିଷ୍କାମ କର୍ମ ବିଷୟରେ। କର୍ମ କରିଚାଲ, କିନ୍ତୁ ଫଳ ଆଶା କରନି। ତଥାପି ଆମେ ଯଦି ବାରିକରେ ଦେଖିବା, ତେବେ କର୍ମଫଳ ସମ୍ବନ୍ଧରେ ନିଶ୍ଚିତ କିଛି ଜାଣିପାରିବା। ଏତିକିବେଳେ ସ୍ତ୍ରୀଙ୍କୁ ଗୋଟେ କଳା ଜନ୍ଦା କାମୁଡ଼ିଦେଲା। ସ୍ତ୍ରୀଙ୍କୁ ଜୋରରେ ବିନ୍ଧିବାକୁ ଲାଗିଲା। ଓଃ, ଜନ୍ଦାଟା ଜୋରରେ କାମୁଡ଼ିଦେଲା। ସ୍ୱାମୀ କହିଲେ, ତୁମକୁ କଷ୍ଟ ହେଲା? ତେବେ କୁହ, କଷ୍ଟ କେଉଁଠି ହେଲା, ଗୋଡ଼ରେ ନା ତୁମ ମସ୍ତିଷ୍କରେ? ମୋ ଗୋଡ଼କୁ କାମୁଡ଼ି ଦେଇଛି, ତେବେ ଗୋଡ଼ରେ ହିଁ କଷ୍ଟ ହେବ ନା? ଠିକ୍ ଅଛି, ମନେକର ତୁମେ ଅକଲ ଇଞ୍ଜେକ୍ସନ୍ ନେଇଛ ବା ଆନେସ୍ଥେସିଆ ନେଇଛ ଏବଂ ସେତିକିବେଳେ ଜନ୍ଦାଟିଏ କାମୁଡ଼ି ଦେଉଛି, ତେବେ କଷ୍ଟ ଜଣାପଡ଼ୁଛି କି ନା? ତେବେ କୁହ, ମନରେ କଷ୍ଟ ଜାତ ହେଉଛି କି ନାହିଁ? ଶରୀରରେ ଯାହା ବି କଷ୍ଟ ହେଉଛି, ଭୋଗ ମନ ହିଁ କରୁଛି। ଏବେ କୁହ, ସେ ଲୋକକୁ ଭଗବାନ ଦଣ୍ଡ ଦେଇନାହାନ୍ତି ବୋଲି ଭାବୁଛ କାହିଁକି? ଈଶ୍ୱର ଅନେକ ବାଟରେ ଦଣ୍ଡ ଦିଅନ୍ତି ବା ମଣିଷ ତା କର୍ମଫଳ ଭୋଗ କରେ। ମୁଁ ଏବେ ତାଙ୍କୁ ଦେଖିବାକୁ ଯାଇଥିଲି। ମୋତେ ଦେଖିକି ତାଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା। ଏବେ ପୁଅଠାରୁ ଏମିତି ସେବା ଯତ୍ନ ପାଇଲା ବେଳେ ନିଜ ବାପା ମାଆଙ୍କ ପ୍ରତି କରିଥିବା ଖରାପ ବ୍ୟବହାର ତାଙ୍କର ମନେ ପଡ଼ିଯାଉଛି। ତେଣୁ ସେ ଅହରହ ଅନୁତାପ ଅନଳରେ ଜଳୁଛନ୍ତି। ବାପାଙ୍କର ଅସହାୟତା, ମା ଆଖିର ଲୁହ ସବୁ ଆଖି ଆଗରେ ନାଚି ଯାଉଛି। ମା କିପରି ବୃଦ୍ଧାଶ୍ରମରେ ଦିନ କାଟିଥିବ ବୋଲି ଭାବି ମାଆକୁ ଝୁରି ହେଉଛନ୍ତି। ମୋ ହାତ ଧରି ସେ କେବଳ କାନ୍ଦି ଚାଲିଲେ। ଜୀବନର ଶେଷ ସମୟରେ ଏଭଳି ଜଳି ପୋଡ଼ି ହେବା କର୍ମଫଳ ନୁହେଁ ତ ଆଉ କ'ଣ? ଧନ୍ୟବାଦ। ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏହିପରି ଗଳ୍ପ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।